ରାଜ୍ୟରେ ବର୍ଷା ଜନିତ କ୍ଷୟକ୍ଷତିର ହେବ ଆକଳନ। ଏଥିପାଇଁ ତତ୍ପରତା ଦେଖାଇଛନ୍ତି ଏସଆରସି। ଚଳିତ ବର୍ଷ ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ଯଦିଓ କିଛି ସ୍ଥାନରେ ବର୍ଷାର ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି। ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇଛି, ସେଠାରେ ମଧ୍ୟ କିଛି କିଛି କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ତେଣୁ ଲଗାଣ ବର୍ଷା ଜନିତ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କିଛିଦିନ ହେଲା ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଲାଗି ରହିଛି। ଫଳରେ ଚାଷ ଜମି ସହିତ ଘରଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ସ୍ଥାନେ ସ୍ଥାନେ ରାସ୍ତା ଉପରେ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। କେଉଁଠି ମାଟି ଘର ଭାଙ୍ଗି ପଡ଼ିଛି ତ କେଉଁଠି ପନିପରିବା ଫସଲରେ ପାଣି ଜମି ରହିଛି। ଖାଲି ସେତିକି ନୁହେଁ, ପାହାଡ଼ ଉପର ଅତଡ଼ା ଖସି ଗମନାଗମନ ପ୍ରଭାବିତ ହୋଇଥିବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏହିସବୁ ଘଟଣାର ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଏସଆରସି। ବ୍ୟୁରୋ ରିପୋର୍ଟ, ସୂଚନା ଡିଆଇ।